ମେଡିକାଲରେ ଅସୁରକ୍ଷିତ ଡାକ୍ତର, କଥା କଥାକେ ଡାକ୍ତରଙ୍କୁ ମାଡ଼, ରୋଗୀ ସମ୍ପର୍କୀୟଙ୍କ ଆକ୍ରୋଶର ଶିକାର ହେଉଛନ୍ତି ଡାକ୍ତର। କ୍ୟାପିଟାଲ ହସ୍ପିଟାଲରେ ଡାକ୍ତରଙ୍କୁ ମାଡ଼କୁ ବିରୋଧ, କଳା ବ୍ୟାଚ୍ ପିନ୍ଧି ରୋଗୀ ସେବା କଲେ ଡାକ୍ତର। ଇଏ ହେଉଛି କ୍ୟାପିଟାଲ ହସ୍ପିଟାଲର ଦୃଶ୍ୟ। କଳା ବ୍ୟାଚ୍ ପିନ୍ଧି ଓପିଡିରେ ରୋଗୀ ଦେଖିଛନ୍ତି କନିଷ୍ଠ ଡାକ୍ତର। ଗତକାଲି ଆଉଟଡୋର ବନ୍ଦ ଥିବାରୁ କାଜୁଆଲିଟି ଯିବାକୁ ଜଣେ ରୋଗୀଙ୍କୁ ଡାକ୍ତର କହିଥିଲେ। ଏହାକୁ ନେଇ ରୋଗୀଙ୍କ ସମ୍ପର୍କୀୟ ଡାକ୍ତରଙ୍କୁ ମାଡ଼ ମାରି ତାଙ୍କ ହାତ ଭାଙ୍ଗି ଦେଇଥିଲେ।
ପ୍ରାଇମର ରାଗ ଏମିତି ଯିଏ ମନକୁ ନିଜର କରିନିଏ। Prime chilli powder.
ଯଦି କଥା କଥାକେ ଡାକ୍ତରଙ୍କୁ ମାଡ଼ ମାରି କ୍ଷତାକ୍ତ କରାଯିବ, ରୋଗୀ ସେବା କିଭଳି ହେବ ବୋଲି ପ୍ରଶ୍ନ କରିଛନ୍ତି ଜୁନିୟର ଡାକ୍ତର। ଡାକ୍ତରମାନଙ୍କୁ ସଶସ୍ତ୍ର ସୁରକ୍ଷା ବାହିନୀ ଯୋଗାଇ ଦେବାକୁ ଦାବି କରିଛନ୍ତି କନିଷ୍ଠ ଡାକ୍ତର। ନହେଲେ ଆଗକୁ ରୋଗୀ ସେବା ବନ୍ଦ କରିବାକୁ ଚେତାବନୀ ଦେଇଛନ୍ତି ଜୁନିୟର ଡାକ୍ତର।
ଏଠି ସୁରକ୍ଷିତ ନାହୁଁ, ଆମେ ସେବା ଯୋଗାଇ ତାର ପ୍ରତିବାଦରେ ଆମେ ଆଜି ଶାନ୍ତିପୂର୍ଣ୍ଣ ଭାବରେ ବ୍ଲାକ୍ ବ୍ୟାଚ୍ ପରିଧାନ କରିଛୁ। ଓପିଡି ଯାହା ଆମର ଏମର୍ଜେନ୍ସି ଓପିଡି ସେବା ଆମେ ଯୋଗାଉଛୁ, କୌଣସି ରୋଗୀ ସେବା ବାଧାପ୍ରାପ୍ତ ହୋଇନାହିଁ। କିନ୍ତୁ ଆଗାମୀ ସମୟରେ ଆମର ଯେଉଁ ସୁରକ୍ଷା ପାଇଁ ଯେଉଁ ଆମେ ପ୍ରତିବାଦ ଡିମାଣ୍ଡ ଦେଇଛୁ, ଯଦି ତାହା ପୂରଣ ନ ହୁଏ ଆଗାମୀ ଦିନରେ କାର୍ଯ୍ୟ ବନ୍ଦ ପାଇଁ ଆମେ ନିଷ୍ପତ୍ତି
ହେଇଥିଲା। ପିଡ଼ିଆଟ୍ରିକ୍ ଡିପାର୍ଟମେଣ୍ଟରେ ଏମିତି ହେଇଥିଲା, ସେତେବେଳେ ବି ଆମେ ପ୍ରୋଟେଷ୍ଟ କରିଥିଲୁ, ଆମ ଡିମାଣ୍ଡସ୍ ରଖିଥିଲୁ, କିନ୍ତୁ ଆମର ସବୁ ଦାବି ପୂରଣ ହେବ କୁହାଯାଇ ତାକୁ ପେନ୍ ଆଣ୍ଡ ପେପର ହିଁ ସେଇଟା ରହିଗଲା। ଏବେ ଆଉ ଥରେ 3 ମନ୍ଥସ୍ ପରେ ସେମ୍ ଇନସିଡେଣ୍ଟ ହେଉଛି ଆଉ ମେଲ୍ ଡକ୍ଟରଙ୍କ ସହିତ ହେଇଛି। ଯଦି ଗୋଟେ ମେଲ୍ ଡକ୍ଟର ହିଁ ସେଫ୍ ନାହାନ୍ତି, ତାହେଲେ ଆମେ ନିଜକୁ କେମିତି ଆଜ୍ ଅ ଫିମେଲ୍ ଡକ୍ଟର ଆମେ କେମିତି ନିଜକୁ ସେଫ୍ ମନେ କରିବୁ ଓପିଡିରେ?
ଘଟଣା ପରେ କ୍ୟାପିଟାଲ ହସ୍ପିଟାଲରେ ପହଞ୍ଚିଥିଲେ ସ୍ୱାସ୍ଥ୍ୟ ସଚିବ ଅଶ୍ୱସ୍ତି ଏସ୍। ସୁପରିଟେଣ୍ଡେଣ୍ଟଙ୍କ ସହ ପିଜିଆଇଏମ୍ଆର୍ ସୁପରିଟେଣ୍ଡେଣ୍ଟ, ଜୁନିୟର ଡାକ୍ତରଙ୍କ ସହ ଆଲୋଚନା କରିଛନ୍ତି ସ୍ୱାସ୍ଥ୍ୟ ସଚିବ। ଡାକ୍ତରଙ୍କୁ ସୁରକ୍ଷା ଯୋଗାଇ ଦେବା ଆମ କାମ। ଏହି ଘଟଣାରେ ଜଣଙ୍କୁ ଗିରଫ କରାଯାଇଛି। ସବୁ ଅଭିଯୁକ୍ତଙ୍କୁ ଗିରଫ କରାଯିବ ବୋଲି ସ୍ୱାସ୍ଥ୍ୟ ସଚିବ କହିଛନ୍ତି।
ଭଲ କାମ କରୁଛନ୍ତି ଏବଂ ତାଙ୍କୁ ସିକ୍ୟୁରିଟି ଦେବା ଆମର ଦାୟିତ୍ୱ। So we will take all care to ensure that safety of doctors is protected. ଏ ଯେଉଁ ଘଟଣାରେ ଆମେ ପୋଲିସ ପ୍ରଶାସନ ସାଙ୍ଗରେ ବି ଆମେ କନସଲଟେସନ୍ କରିଛୁ। ସେଥିରେ ଜଣେ ଆକ୍ୟୁଜ୍ଡ ଅଲରେଡ଼ି ଆରେଷ୍ଟ ହେଇଗଲାଣି ଏବଂ ତାଙ୍କୁ ଫରୱାର୍ଡ଼ ମଧ୍ୟ କରିବାର ବ୍ୟବସ୍ଥା କରିସାରିଛନ୍ତି ଆଣ୍ଡ ଆମେ କନଷ୍ଟାଣ୍ଟ ଟଚ୍ରେ ଅଛୁ। ଆମେ ଆଶା କରୁଛୁ ଯେ ଯିଏ ବି ଆକ୍ୟୁଜ୍ଡ ଏଥିରେ ସେଥିରେ ଭାଗ ନେଇଛନ୍ତି, all of them will be arrested and forwarded.
କେବଳ କ୍ୟାପିଟାଲ ହସ୍ପିଟାଲ ନୁହେଁ, ରାଜ୍ୟର ବିଭିନ୍ନ ଡାକ୍ତରଖାନାରେ ଅନେକ ସମୟରେ ଡାକ୍ତର ଏବଂ ସ୍ୱାସ୍ଥ୍ୟ କର୍ମଚାରୀଙ୍କ ଉପରେ ଆକ୍ରମଣ ଚିତ୍ର ସାମ୍ନାକୁ ଆସୁଛି। ଏହାକୁ ଗୁରୁତ୍ୱ ଦେଇ ସୁରକ୍ଷା ଯୋଗାଇ ଦେବାକୁ ଦାବି ହେଉଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଭାସଙ୍କ ସହିତ ଅନିତା ଦାସ, ନ୍ୟୁଜ୍ 7।